ବିହାର ଦଖଲ ପରେ ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ବିଜୟ ଉତ୍ସବ। ବିହାର ଭୋଟରଙ୍କୁ ବଧାଇ ଜଣାଇ ମୋଦି କହିଲେ, ବିହାରରେ ବିକାଶ ଓ ବିଶ୍ୱାସର ହୋଇଛି ବିଜୟ। ନାରୀ ଶକ୍ତିକୁ କହିଲେ ସାଇଲେଣ୍ଟ ଭୋଟର୍ସ। ବିହାରରେ ଏନ୍ଡିଏ ମେଣ୍ଟକୁ ବହୁମତ ସତ୍ତ୍ୱେ କାହିଁକି ଘାଟା ଖାଇଲା ଜେଡିୟୁ? ଭୋଟ ବିଭାଜନ ପାଇଁ ଏଲଜେପିକୁ ଦାୟୀ କରି ଚିରାଗ ପାସୱାନଙ୍କୁ ନୀତିଶଙ୍କ ଦଳର ନିଶାନା। ଏପଟେ ପାର୍ଟି ମୁଖ୍ୟାଳୟରୁ ଭୋଟରଙ୍କୁ ଧନ୍ୟବାଦ ଜଣାଇଲେ ନଡ୍ଡା। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ କାହିଁକି ଫେଲ୍ ମାରିଲା ବିଜେପି? ପରୋକ୍ଷରେ କଂଗ୍ରେସକୁ ଦୋଷ। ତାରାଙ୍କ ଜବାବ, ବିକ୍ରି ହୋଇ ନିଜ ପ୍ରାର୍ଥୀଙ୍କୁ ହରାଇଛି ଭାଜପା। ସେପଟେ ବିଜେଡିକୁ ସଫଳତା ସତ୍ତ୍ୱେ ମାର୍ଜିନ କମ୍ ନେଇ ଚର୍ଚ୍ଚା। ସୁପ୍ରିମକୋର୍ଟରୁ ଅନ୍ତରୀଣ ଜାମିନ ପରେ ଜେଲ୍ରୁ ବାହାରିଲେ ଅର୍ଣ୍ଣବ ଗୋସ୍ୱାମୀ। ପୁରୁଣା ମାମଲାରେ ଘରୁ ବଳପୂର୍ବକ ଉଠାଇ ନେଇଥିଲା ପୋଲିସ। ତେଣେ ଭିନ୍ନ ମତ ଯୋଗୁଁ ରାଜ୍ୟ ସରକାରମାନେ ବ୍ୟକ୍ତିବିଶେଷକୁ ଟାର୍ଗେଟ କରିବା ନେଇ କ୍ଷୁବ୍ଧ ସର୍ବୋଚ୍ଚ କୋର୍ଟ। ଡିଜିଟାଲ ପ୍ଲାଟଫର୍ମରେ ଆଉ ଚଳିବନି ବେଲଗାମ ଖବର ପ୍ରସାରଣ କି ଫିଲ୍ମ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଅଧୀନକୁ ଆସିଲା ଓଟିଟି ଫିଲ୍ମ ଓ ଅଡିଓ ଭିଜୁଆଲ ସହ ନ୍ୟୁଜ୍ ପୋର୍ଟାଲ। ସାମ୍ବାଦିକଙ୍କ ସ୍ୱାଗତ। IT ବିଶେଷଜ୍ଞଙ୍କ ମତ, ଏତେ ସହଜ ହେବନି ନିୟନ୍ତ୍ରଣ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନଭେମ୍ବର 27ରେ ଦ୍ୱାରଫିଟା ନୀତି ପରେ ଶ୍ରୀମନ୍ଦିରକୁ ବିଜେ ହେବ ବେଶ। ରହିବ ଗରୁଡ଼ ସ୍ତମ୍ଭ ପାଖରେ। ଅବକାଶ ନୀତି ପରେ କରାଯିବ ନାଗାର୍ଜୁନ ବେଶ ଶୃଙ୍ଗାର। ଏବଂ କଟକ ଆୟକର ଆପେଲେଟ୍ ଟ୍ରାଇବୁନାଲ ନୂଆ ଭବନର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଏବେ ଟ୍ୟାକ୍ସ ଟ୍ରାନ୍ସପରେନ୍ସିରେ ପରିଣତ ହୋଇଛି ଟ୍ୟାକ୍ସ ଟେରରିଜିମ୍। ପୂର୍ବ ଭାରତର ଟିକସଦାତାଙ୍କୁ ସୁବିଧା ଦେଇପାରିବ କଟକ ବେଞ୍ଚ।